ଶୁଣନ୍ତୁ, ନମସ୍କାର। ଶୁଣନ୍ତୁ, ଆଜି ମୁଁ ଜଣେଇବି କି ଜନଧନ ଯୋଜନା ଯେଉଁ ୫୦୦ ଟଙ୍କା ଆପଣ ସମସ୍ତ ନାରୀମାନଙ୍କୁ ମିଳିଛି, 83 ଲକ୍ଷ ମହିଳାମାନଙ୍କୁ ମିଳିଛି, ତ କେତେ ଜଣ ମିଳିଲାନି, କେମିତି ମିଳିଲାନି, ଆମର କେମିତି ଯାଇ ବ୍ୟାଙ୍କରୁ ଉଠେଇବେ ତା ବିଷୟରେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ କହିବି, ଭିଡ଼ିଓ କରିଥିଲି ପୂର୍ବରୁ କି ଲକଡାଉନରେ ଆପଣ କେମିତି ଦୋକାନ ଖୋଲିବେ। ଦେଖନ୍ତୁ, ତାର ଆଇଡେଣ୍ଟି କାର୍ଡ଼ ଆପଣ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ନିଜ ଗାଁରେ କୌଣସି ବ୍ୟାଙ୍କ କିମ୍ବା ଏଇ ବିଷୟରେ ନେବାକୁ ଚାହୁଁଛନ୍ତି, ନିଜେ ମୋତେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ ନମ୍ବରରେ। ତ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଏ ଭିଡ଼ିଓ କହିବାର ଉଦ୍ଦେଶ୍ୟ କ'ଣ। ତ ଏଇଟା ହେଉଛି ମୋର ଆଇଡେଣ୍ଟି କାର୍ଡ଼। ଆପଣଙ୍କୁ ଏଭଳି ଗୋଟେ ଆଇଡେଣ୍ଟି କାର୍ଡ଼ ମିଳିବ, ଯେଉଁଟାକି ଆପଣ ଦେଖିକି ଆପଣ ଦୋକାନକୁ ଯାଇପାରିବେ ଏବଂ ସପ୍ରେ ଆପଣ କାମ କରିପାରିବେ। ତ ଏଭଳି କିଛି ଆଇଡେଣ୍ଟି ପେନ୍ ନେବାରେ ମିଳିବ। ଆଉ ପଛପଟେ ଆପଣ ଦେଖିପାରୁଥିବେ। ତ ପଛେ ଆପଣ ସେ ଭିଡ଼ିଓ ଆପଣ I button description ମିଳିଯିବ। ତା ଦେହରେ ଟପିକ୍ ହେଲା କେମିତି ଆପଣ ୫୦୦ ଟଙ୍କା ପାଇବେ ଏବଂ କେଉଁ କେଉଁ ତାରିଖରେ ପାଇବେ। ଦେଖନ୍ତୁ, ଯେହେତୁ ବ୍ୟାଙ୍କରେ ଅଧିକ ଭିଡ଼ ନ ହେବା ପାଇଁ ଜନଧନ ଯୋଜନାର ଯେଉଁ ୫୦୦ ଟଙ୍କା ଲେଖାଏଁ ମିଳିଛି ଆପଣଙ୍କୁ, ତ ଆପଣ ଯାଇକି ବ୍ୟାଙ୍କରେ ତାରିଖ ବ୍ୟାଙ୍କ ଦେଇଛି କି ଏଇ ତାରିଖରେ ଯାଇକି ଆପଣ ପଇସା ଉଠାଇ ପାରିବେ। ତ ପ୍ରଥମେ କହି ରଖିବାକୁ ଚାହିଁବି କି ଆପଣଙ୍କ ଜନଧନ ଯୋଜନା କ'ଣ। ଦେଖନ୍ତୁ, ଯେଉଁ ଆପଣ ଯଦି ବ୍ୟାଙ୍କ ବାହାରେ ଯାଇକି ଯେକୌଣସି ଜିରୋ ଆକାଉଣ୍ଟ କରୁଛନ୍ତି, ଖାସ କରି ଜିରୋ ଆକାଉଣ୍ଟ ଖୋଲି ବୁଝିପାରୁଥିବେ, ବ୍ୟାଙ୍କ ବାହାରେ ଯଦି ଆପଣ ଯାଇକି କେଉଁଠି ଜାଗାରେ ଜିରୋ ଆକାଉଣ୍ଟ ଓପନିଂ କରିଛନ୍ତି, ସେଇଟାକୁ ଜନଧନ ଯୋଜନା ଆକାଉଣ୍ଟ ବୋଲି କୁହାଯାଏ। ଏମିତିକି ବ୍ୟାଙ୍କ ଭିତରେ ମଧ୍ୟ ଜନଧନ ଆକାଉଣ୍ଟ ଖୋଲାଯାଉଛି, କିନ୍ତୁ ଯେହେତୁ ବ୍ୟାଙ୍କ ଅଲରେଡ଼ି ବ୍ରାଞ୍ଚ ବହୁତ ଗୁଡ଼ିଏ ଦେଇଛି ବାହାରେ, ତେଣୁ ସେମାନଙ୍କ ପାଖରେ ଯଦି ଆପଣ ଆକାଉଣ୍ଟ ଓପନିଂ କରୁଛନ୍ତି, ତ ସେଇଟା ଅଟୋମେଟିକ୍ ଜନଧନ ଯୋଜନା ଆକାଉଣ୍ଟରେ ଯିବ। ଯଦି ଆପଣ ସେ ଆକାଉଣ୍ଟ ଖୋଲୁଛନ୍ତି, ନହେଲେ ଆପଣଙ୍କର ଆକାଉଣ୍ଟ ଜନଧନ ଯୋଜନା ଗୋଟେ ଚିହ୍ନ ଥିବ, ଆପଣ ATM card ଆପଣ ଦେଖିପାରୁଥିବେ, ସେଠି ଚିହ୍ନ ଅଛି, ସେଠି ଆପଣଙ୍କ ଆକାଉଣ୍ଟ ଜନଧନ ଯୋଜନାରେ ଯାଉଛି। ଯଦି ଆପଣ ମହିଳା ଅଛନ୍ତି, ତେବେ ଆପଣଙ୍କର ୫୦୦ ଟଙ୍କା ଆପଣ ଅଲରେଡ଼ି ଆସିସାରିଲାଣି। 3 ତାରିଖରୁ ସବୁ ବ୍ୟାଙ୍କରେ ଛାଡ଼ି ସାରିଲାଣି ପଇସା, ଆପଣ ମହିଳା ଅଛନ୍ତି। ତ ତାରିଖ ତାର ସବୁ ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଅନୁସାରେ ଆପଣ ଯାଇକି ଯେମିତିକି ଏବେ ଭୁବନେଶ୍ୱର କିଛି ଦିନ ତଳେ ଅଡ୍ ଡିଜିଟ୍ ନମ୍ବର ଗାଡ଼ିକି ଧରାଯାଉଥିଲା, ଇଭେନ୍ ଡିଜିଟ୍ ଗାଡ଼ି ନମ୍ବର ଛଡ଼ାଯାଉଥିଲା, ଏମିତି ଅପସନ୍ ଥିଲା। କାରଣ ବ୍ୟାଙ୍କ ସେ ସିଷ୍ଟମ୍ କରିଛି କି ଆପଣଙ୍କର ଆକାଉଣ୍ଟ ନମ୍ବର ଲାଷ୍ଟକୁ କ'ଣ ଅଛି, ସେ ଅନୁସାରେ ଆପଣଙ୍କୁ ପଇସା ଦିଆଯିବ। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଲାଷ୍ଟକୁ 0 କିମ୍ବା 1 ଅଛି, ତେବେ ଆପଣଙ୍କୁ 3 ତାରିଖରେ ପଇସା ମିଳିଯିବ, ଆପଣ 3 ତାରିଖ ଯାଇକି ପଇସା ଉଠାଇ ପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ଲାଷ୍ଟକୁ 2 କିମ୍ବା 3 ଅଛି, ତେବେ ଆପଣ ଯାଇକି 4 ତାରିଖରେ ପଇସା ଉଠାଇ ପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ଲାଷ୍ଟକୁ 4 କିମ୍ବା 5 ଅଛି, ତେବେ ଆପଣ ଯାଇକି 7 ତାରିଖରେ ପଇସା ଉଠାଇ ପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ଲାଷ୍ଟକୁ 6 କିମ୍ବା 7 ଅଛି, ତେବେ ଆପଣ ଯାଇକି 8 ତାରିଖରେ ପଇସା ଉଠାଇ ପାରିବେ। ଯଦି ଆପଣ ଆକାଉଣ୍ଟ ଲାଷ୍ଟକୁ 8 କିମ୍ବା 9 ଅଛି, ତେବେ ଆପଣ ଯାଇକି 9 ତାରିଖରେ ପଇସା ଉଠାଇ ପାରିବେ। ତ ଯଦି ଆପଣ ତା ଭିତରେ ଆପଣଙ୍କ ଆକାଉଣ୍ଟ, ଧର ଆପଣଙ୍କର ଆକାଉଣ୍ଟ ନମ୍ବର 0ରୁ 1 ଅଛି, ଆପଣ 3 ତାରିଖ ଉଠାଇବା କଥା, ଆପଣ 4 ତାରିଖ ଗଲେ ତାପରେ ପଇସା ଦିଆଯାଇପାରିବନି। ତ ଆପଣ ଏଥିରେ କହିବେ କି ଭାଇ, ଆମେ ଯଦି ପଇସା ନ ଆଣିବାକୁ ଗଲେ ପଇସା କଟିଯିବ କି? ଦେଖନ୍ତୁ, କଟିବ କି କ'ଣ? ଦେଖନ୍ତୁ, ସେମିତି କଟିବନି। ଆପଣ 9 ତାରିଖ ପରେ ଯେମିତି ଆପଣ ବ୍ୟାଙ୍କ ଯାଇକି ପଇସା ଉଠାଉଛନ୍ତି, ସେମିତି ପଇସା ଉଠାଇ ପାରିବେ। ଯେହେତୁ ବର୍ତ୍ତମାନ କରୋନା ଲକଡାଉନ୍ ଚାଲିଛି, ଅପଡେଟ୍ ଚାଲିଛି, ତେଣୁ ଆପଣ ଯଦି ପଇସା ଉଠାଇ ଚାହୁଁଛନ୍ତି, ଆପଣ ଅର୍ଜେଣ୍ଟ ଦରକାର ଅଛି, ତେବେ ଆପଣ ଯାଇକି ଯେଉଁ ତାରିଖ ଆପଣଙ୍କୁ କହିଲି, ସେ ତାରିଖରେ ଯାଇକି ଆପଣ ଆକାଉଣ୍ଟ ଯଦି ଅଛି ଲାଷ୍ଟକୁ, ସେ ଅନୁସାରେ ଆପଣ ପଇସା ଉଠାଇ ପାରିବେ। ତ ଭିଡ଼ିଓ ପ୍ରଥମ ଲାଷ୍ଟ ଆଉଥରେ ଭଲରେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ଲାଷ୍ଟକୁ କ'ଣ ଅଛି, ସେ ଅନୁସାରେ ଆପଣଙ୍କୁ ପଇସା ମିଳିବ। ନାହିଁ ଆପଣ 9 ତାରିଖ ପରେ ଯାଇକି ବାଲାନ୍ସ ଉଠାଇ ପାରିବେ, ଆପଣ ସେ ପର୍ଯ୍ୟନ୍ତ ଜରୁରୀ ନ ହେଇଛି। ତେବେ ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଏଭଳି ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ବହୁତ ଧନ୍ୟବାଦ।